ତେଣୁ ଏଇ ଅନୁଶୀଳନୀ 4B, okay, ଦଶମ ଶ୍ରେଣୀ ପିଲାଙ୍କର ତ୍ରିକୋଣମିତି। ଏଠି କୋଶ୍ଚିନ୍ଟା ହେଉଛି A plus B plus C equal to 90 degree ହେଲେ ପ୍ରମାଣ କର ଯେ, ଆର ଆଇଟା ମୁଁ ଅଲରେଡ଼ି ସାରିଛି, ଆଉ ବର୍ତ୍ତମାନ ଟୁ ଆଇଟା କରୁଛି। Tan A into tan B plus tan B into tan C plus tan C into tan A equal to 0 prove କରିବାକୁ ପଡ଼ିବ, ପ୍ରମାଣ କରିବାକୁ ପଡ଼ିବ। ତେଣୁ ଆପଣ ଆକୁ କେମିତି କରିବେ ନା ଆନ୍ସର ଲେଖିବେ, ଆନ୍ସର। ତେଣୁ ଏଠି କ'ଣ କରିଛି ନା A plus B plus C equal to 90 degree କରିଛି। ତେଣୁ ଆପଣ equal to 90 degree minus C କରିଦିଅନ୍ତୁ। ଫାର୍ଷ୍ଟ ଗୋଟା ଲେଖିଦେଇକି 90 degree minus C, plus ସିଟା ବସିଲେ କ'ଣ ହେଲା? Minus C. ତେଣୁ ଉଭୟ ସାଇଡ଼୍ରେ ଆପଣ କ'ଣ କରିବେ? This equal implies that କ'ଣ କରିବେ ନା ଟ୍ୟାନ୍ ମଲ୍ଟିପ୍ଲାଏ କରିଦେବେ, tan A plus B equal to tan କେତେ ହେଲା? 90 degree minus C. ତେଣୁ this implies that ପୁଣି କ'ଣ କରିବେ ନା tan A plus ବି ର ସୂତ୍ର ଆପଣ ପକେଇବେ। ତେଣୁ tan A plus ବି ର ସୂତ୍ର କ'ଣ ହବ ନା tan A into tan B by 1 minus tan A into tan B। ସେ ଲେଖିଦେବେ tan A plus tan B by 1 minus tan A into tan B। ସୂତ୍ର ଯଦି ମନେ ନଥିବ ତାହେଲେ ଆପଣ କ'ଣ କରିବେ ନା ତାକୁ ଲର୍ନ କରିବାକୁ ପଡ଼ିବ। ଓକେ, ଦେଖନ୍ତୁ ଇକ୍ୱାଲ୍ ଟୁ ଏଇଠି କେତେ ହବ ନା tan 90 degree minus C କୁ ଆପଣ କ'ଣ କରିବେ? 90 degree minus theta equal to ହେଲା cot theta ମାନେ C। This implies that ଏଇ ଯୋଉ cot C ଟା କ'ଣ ହେଇଯିବ ନା 1 by tan C କରିଦେବେ। ନେକ୍ସଟ ଷ୍ଟେଜରେ ସବୁ ସେୟା ରହିବ। ଏଠି cot C ଟା କ'ଣ ହେଇଯିବ ନା 1 by tan C ହେଇଯିବ। Cot theta equal to 1 by tan theta। ତେଣୁ ସେଇଠି ମୁଁ cot C ଜାଗାରେ 1 by tan ଲେଖିଦେଉଛି, କାହିଁକିନା ବଡ଼ ହେଇଯାଉଛି ତ tan C। ତ ବର୍ତ୍ତମାନ ଆକୁ କ'ଣ କରିବି? ବଜ୍ର ଗୁଣନ କରିବି, କୋଣ କୋଣ ଗୁଣିବା, ବୁଝିପାରୁଛନ୍ତି? ତେଣୁ ଲେଖିବା ଏଠି କ'ଣ ଏଇ ସଂଖ୍ୟାରେ ଏକ ଗୁଣିଲେ ସେଇ ସଂଖ୍ୟା ହେବ, 1 ମାଇନସ୍ କେତେ ହେବ tan A into tan B, ଯାହାକୁ ଯାହା ପରେ ଗୁଣି ପାରିବେ, କିଛି ଅସୁବିଧା ନାହିଁ। ଏକରେ ଆକୁ ଗୁଣିଲେ ସେୟା ହେଇଗଲା, ଇଣ୍ଟୁ ଏଇ tan ଟାକୁ ଗୁଣିଲେ କେତେ ହେବ? କେତେ ହେବ ନା tan C ରେ tan A, ଯଦି ମୁଁ ଡାଇରେକ୍ଟ ଏମିତି ଲେଖିଦେବି ଆପଣ ଜାଣିପାରିବେ, tan A plus tan B। ତାମାନେ ନେକ୍ସଟ ଷ୍ଟେପ୍ରେ ଆପଣ କ'ଣ ହେବ? Tan A into tan C plus tan B into tan C ହେଇଯିବ। ତେଣୁ ସେଇ ଅନୁସାରେ ଲେଖିଲେ 1 ମାଇନସ୍ କେତେ ହେଲା tan A into tan B equal to ଆକୁ ଗୁଣିଲେ କେତେ ହେବ? ହଁ, tan A ଆଗେ ଆଲଫାବେଟିକାଲ ସଜେଇ ଦଉଛି, ଇଣ୍ଟୁ ହେଲା tan C plus tan B into ହେଲା tan C। ବୁଝିହେଲା? ତ this implies that ଏଇ ଏକଟା ଥାଉ, ଏଇ ଟୋଟାଲ ସଂଖ୍ୟାଟାକୁ ଆପଣ କ'ଣ କରିବେ? ଏଫାକୁ ନେଇ ଆସିବେ। ତେଣୁ ପ୍ଲସ୍ ନିଶ୍ଚିତ ରୂପେ ହେଇଯିବ। ତେଣୁ 1 ମାଇନସ୍ କେତେ? 1 ଇକ୍ୱାଲ ଟୁ 1 ରହିଲା, ଏଗୁଡ଼ା ନେଇଗଲେ ଆପଣ। ତେଣୁ ଆକୁ ଲେଖିଦେବେ, so tan A into tan C plus tan B into tan C, A plus ମାଇନସଟା ପାଖକୁ ସମାନ ଟପିଗଲେ ହେଲା କ'ଣ plus tan A into tan B। ଆଉ ଥରେ ସଜେଇ ଦିଅନ୍ତୁ, ଜାଣିପାରିବେ ହେଇଗଲା ଆନ୍ସର। ତ ଆକୁ 1ଟାକୁ ଏଫାକୁ ନେଇ ଓଲଟେଇ ପାରିବେ, ନହେଲେ 1ଟାକୁ ଏଫାକୁ ନେଇଯିବେ। ତାମାନେ କ'ଣ ଦେଖନ୍ତୁ tan A into tan B କୋଉଠି ଅଛି? Tan A into tan B ଆଗେ ଏଗୁଡ଼ା ନେଇ ଆସନ୍ତୁ, ଏ ଟୋଟାଲଟା ଆଣିବେ ନା, ଟୋଟାଲଟା ଆଣିବେ ଇକ୍ୱାଲ ଟୁ ଏକ ଦେବେ। ଏତିକି ପ୍ରୁଫ୍ ଲେଖିଦେଲେ ବି ହବ। ଏତିକି ଯଦି ଆପଣ ପ୍ରୁଫ୍ ଲେଖିଦେବେ ତାହେଲେ ଆପଣଙ୍କର ଆନ୍ସର 5ରୁ 5 ପାଇବେ, କାହିଁକିନା ସବୁ ସମାନ ଅଛି ଏକା। ଆକୁ ଆଉ ଗୋଟେ ସଜେଇ ଦେବେ, ଏଗୁଡ଼ା ଲେଖିଦେବେ କୋଶ୍ଚିନ୍ଟା। ତାମାନେ tan A this implies that tan A କେତେ ହେଲା into tan B ଯୋଉଟା ଲାଷ୍ଟଟାକୁ ଆଗେ ଆଣିଲେ plus tan B into tan C plus tan C into tan A equal to ହେଲା 1। ପ୍ରୁଫ୍ ବୁଝିହେଲା ପିଲାମାନେ? ଯଦି ଭଲ ଲାଗିଥିବ ତାହେଲେ ଆପଣ କ'ଣ କରିବେ ନା ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟ କରିବାକୁ କେବେ ଭୁଲିବେ ନାହିଁ, କାହିଁକିନା କମେଣ୍ଟ ଆସୁନି, ମନ ହେଉନି ଆଉ ଭିଡ଼ିଓ କରିବା ପାଇଁ। ଚେଷ୍ଟା କରିବି ସବୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ। Okay, thanks for watching video.